ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ସ୍ୱାଦିଷ୍ଟ ଦେଶୀ କାଙ୍କଡ଼ର ତରକାରୀ। ଏହାକୁ ବନେଇବା ଅତି ସହଜ ଆଉ ବହୁତ କମ୍ ସମୟରେ ମଧ୍ୟ ଏହା ତିଆରି ହେଇଥାଏ। ଆଶା କରୁଛି ଏହି ରେସିପିଟି ଆପଣଙ୍କୁ ଭଲ ଲାଗିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରିକି ଫ୍ରାଇଂ ପ୍ୟାନ୍ଟିକୁ ଗରମ କରିଦେବା। ସେଥିରେ କିଛି ତେଲ ପକାଇବା। ତେଲଟି ଗରମ ହେଲା ପରେ ସେଥିରେ କାଟିଥିବା ଏହି କାଙ୍କଡ଼କୁ ସେଥିରେ ପକାଇଦେବା। ଏବେ ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇବି ଆଉ କିଛି ଲୁଣ ପକାଇବି। ମୁଁ ଏବେ ଏହାକୁ ଭଲ ଭାବରେ ଘାଣ୍ଟି କରି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଘୋଡ଼ାଇକି ବସାଇଦେବି। ଏବେ ଆମର 10 ମିନିଟ୍ ହେଇଯାଇଛି। ଦେଖନ୍ତୁ, କାଙ୍କଡ଼ ସବୁ ସିଝି ଯାଇଛି ଆଉ ଭଲ ଭାବରେ ଫ୍ରାଏ ବି ହେଇଯାଇଛି। ଏବେ ମୁଁ ଏହି କାଙ୍କଡ଼ ସବୁକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଏବେ ଫ୍ରାଇଂ ପ୍ୟାନ୍ରେ ତେଲ ପକାଇ ତେଲଟିକୁ ଗରମ କରିଦେବା। ତେଲ ଗରମ ହେଇସାରିଲା ପରେ ଅଧ ଚାମଚ ଜିରା ସେଥିରେ ପକାଇବା। ଜିରାଟି ଭଲ ଭାବରେ ଫୁଟିଗଲେ ସେଥିରେ ଗୋଟେ କଟା ହୋଇଥିବା ପିଆଜ ପକାଇଦେବା। ପିଆଜଟିକୁ ଭଲ ଭାବରେ ଫ୍ରାଏ କରିବା ପାଇଁ ଛାଡ଼ିବା। ସେଥିରେ ଗୋଟେ କଟା ହୋଇଥିବା କଞ୍ଚା ଲଙ୍କା ପକାଇଦେବି। ଏବେ ଆମ ପିଆଜଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏବେ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଛି। ଏବେ ମୁଁ ସେଥିରେ 1.5 ଚାମଚ ଛେଚା ହୋଇଥିବା ଅଦା ରସୁଣକୁ ପକାଇଦେବି ଆଉ କିଛି ସମୟ ଫ୍ରାଏ ହେବା ପାଇଁ ଛାଡ଼ିଦେବି। ଏବେ ମୁଁ ସେଥିରେ ଗୋଟେ କଟା ହୋଇଥିବା ଟମାଟୋକୁ ପକାଇଦେବି। ଏବେ ଆମର ଏହି ଟମାଟୋଟି ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ମୁଁ ସେଥିରେ ଅଧା ଚାମଚ ଲଙ୍କାଗୁଣ୍ଡ ପକାଇବି। ଯଦି ଆପଣ ଅଧିକା ଟିକେ ରାଗ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଧିକା ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। ଏବେ ମୁଁ ଏଇଟାକୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଛାଡ଼ିଦେବି। ଆମର ଏବେ 2 ମିନିଟ୍ ହେଇସାରିଛି। ଏବେ ମୁଁ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବି, କାହିଁକି ନା କାଙ୍କଡ଼ ଭାଜିଲା ବେଳେ ମୁଁ ହଳଦୀ ଗୁଣ୍ଡ ଟିକେ ୟୁଜ୍ କରିଥିଲି, ସେଥିପାଇଁ ମୁଁ ଏବେ ଟିକେ କମ୍ ହଳଦୀ ଗୁଣ୍ଡ ପକାଇଛି। ଏବେ ମସଲାଟି ଭଲ ଭାବରେ ମିଶିବା ପାଇଁ ସେଥିରେ କିଛି ପାଣି ମୁଁ ପକାଉଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବି। ଭଲ ଭାବରେ ଏଇଟାକୁ ଫ୍ରାଏ କରିବି। ଆମେ ମସଲାକୁ ସେତେ ପର୍ଯ୍ୟନ୍ତ ଫ୍ରାଏ କରିବା ଯେତେ ପର୍ଯ୍ୟନ୍ତ କି ତେଲ ମସଲାରୁ ଅଲଗା ନ ହେଇସାରିଛି। ଦେଖନ୍ତୁ, ଆମର ତେଲ ସବୁ ମସଲାରୁ ପ୍ରାୟ ଅଲଗା ହେଇସାରିଛି, ମାନେ ମସଲା ଆମର ପୁରାପୁରି ରେଡ଼ି ହେଇସାରିଛି। ଏବେ ମୁଁ ସେଥିରେ ଭଜା ହୋଇଥିବା କାଙ୍କଡ଼କୁ ପକାଇବି, ଭଲ ଭାବରେ ଘାଣ୍ଟି ଦେବି। ଏଥିରେ ମୁଁ 2ଟି ସିଝା ହୋଇଥିବା ଆଳୁକୁ କାଟିକି ରଖିଥିଲି, ଏବେ ସେଇଟାକୁ ଏବେ ଏଥିରେ ପକାଇବି। ବର୍ତ୍ତମାନ ମୁଁ ଝୋଳ ପାଇଁ 2 ଗିନା ପାଣି ଦେଇଦେବି ଏଥିରେ। ଭଲ ଭାବରେ ଏଇଟାକୁ ମିଶାଇ ଦେବା। ଆଉ 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମୁଁ ଏହାକୁ ଘୋଡ଼େଇ ଦେବି। ଏବେ ଆମର 10 ମିନିଟ୍ ହେଇସାରିଛି। ଦେଖନ୍ତୁ, ତରକାରୀର କଲର୍ ବହୁତ ହି ବଢ଼ିଆ ଆସିଛି। ଏବେ ମୁଁ ଏଥିରେ ଅଧା ଚାମଚ ଜିରା ଧନିଆ ଗୁଣ୍ଡ ପକାଇବି। ଜିରା ଧନିଆ ଗୁଣ୍ଡ ପରେ ପକାଇଲେ ତରକାରୀର ଟେଷ୍ଟ ବହୁତ ହି ଭଲ ଆସିଥାଏ। ଏବେ ମୁଁ ସେଥିରେ ଅଧ ଚାମଚ ଗରମ ମସଲା ଗୁଣ୍ଡ ପକାଇବି। ଏବେ 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଏଟାକୁ ଘୋଡ଼େଇ ଦେବି। 5 ମିନିଟ୍ ଆମର ହେଇସାରିଛି। ଦେଖନ୍ତୁ, ଆମର ଏହି କାଙ୍କଡ଼ ତରକାରୀ ପୁରାପୁରି ଭାବେ ପ୍ରସ୍ତୁତ ହୋଇସାରିଛି। ଏହାକୁ ଆପଣ ଗରମ ଗରମ ଭାତ ସାଙ୍ଗରେ ଖାଇଲେ ଏଇଟାକୁ ବହୁତ ଭଲ ଲାଗିଥାଏ। ମୋର ଏହି ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ଲାଇକ୍, ସେୟାର ନିଶ୍ଚୟ କରିବେ।